ତାହେଲେ ଆଜି ଆସନ୍ତୁ ବୁଲିଯିବା କେଉଁଝର ଜିଲ୍ଲାର ଭୀମକୁଣ୍ଡ waterfall, the best picnic place for your family and friends. Family ସହ ହେଉ ବା ସାଙ୍ଗମାନଙ୍କ ସହ, ସ୍କୁଲ ପିଲା ହୁଅନ୍ତୁ ବା କଲେଜ ପିଲା, ସମସ୍ତଙ୍କ ପାଇଁ ବେଷ୍ଟ ପ୍ଲେସ୍ ହେଉଛି ଭୀମକୁଣ୍ଡ। ଯଦି କେବେ ସମୟ ମିଳୁଛି, ତାହେଲେ ଆପଣ ନିଶ୍ଚିତ ଏଠାକୁ ଥରେ ବୁଲିବା ପାଇଁ ଆସନ୍ତୁ ଆଉ ନେଚର ବ୍ୟୁଟିକୁ, ମନମୁଗ୍ଧକର ସୁନ୍ଦର ପରିବେଶକୁ ନିଶ୍ଚୟ ଏନ୍ଜୟ କରନ୍ତୁ। ଆପଣ ଯଦି କେବେ ତାରିଣୀ ଆସୁଛନ୍ତି, ଘଟଗାଁ ମା ତାରିଣୀ, ତାହେଲେ ଏଠାକୁ ଆସିବା ପାଇଁ ମାତ୍ର 35 କିଲୋମିଟର୍ସ ହେବ। କିମ୍ବା ଆପଣ ଯଦି ସାନଘାଗରା ଆସୁଛନ୍ତି, ସେଠାରୁ ବି ଆପଣ ଆସିପାରିବେ, କିନ୍ତୁ ଟିକେ ଡିଷ୍ଟାନ୍ସ ହେବ, 68 କିଲୋମିଟର୍ସ ହେବ ପ୍ରାୟ ଏଠାରୁ। ଆପଣ କେଉଁଝର ପଟେ ବି ଯାଇପାରିବେ, ନଚେତ୍ ମୟୂରଭଞ୍ଜ ପଟେ ବି ଯାଇପାରିବେ। ଆମେ କେଉଁଝର ପଟେ ଯାଉଥିଲୁ ଆଉ ବାଟରେ ଗଲାବେଳେ ଏତେ ସୁନ୍ଦର ସୁନ୍ଦର ପରିବେଶ ଆପଣ ଦେଖୁଥିବେ ନା, ଏ ଗାଁ ଗୁଡ଼ାକ କେତେ ସୁନ୍ଦର ହେଇଛି। ସୁନ୍ଦର ବଣର ଗଛଲତା ସହ ଆପଣଙ୍କୁ ଏଠି ନୂଆ ପ୍ରକାର ଘର ମିଳିବ, ଯେଉଁଟାକି ଛପର ଘର ଆଉ ମାଟି ଟାଇଲର ଘର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ହେଇଛି। ହୁଏତ ଆପଣ ସହରର ବା ଅଲଗା କେଉଁ ଜାଗାରେ ଏଭଳି ପରିବେଶ ପାଇପାରିବେ ନାହିଁ। ଆମେ ଏବେ ଭୀମକୁଣ୍ଡରେ ପହଞ୍ଚି ଗଲୁଣି ଆଉ ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ା ଗାଡ଼ି ଏଠି ରଖାଯାଇଛି, ପାର୍କିଂ ଅବସ୍ଥାରେ ଅଛି, କାରଣ ଏଠି ଏବେ ପିକନିକ୍ ଟାଇମ୍ ଚାଲିଛି ନା, ନ୍ୟୁ ଇୟର୍ ଟାଇମ୍, ତ ବହୁତ ଗୁଡ଼ିଏ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି, ଏବେ ପିକନିକ୍ ଚାଲୁଛି। ଆଉ ସାଇଡ଼୍ରୁ ଏଠି ଫ୍ରଣ୍ଟରୁ ଦେଖାହେଉଛି ଆମକୁ ଗେଟ୍, ଆଉ ଏଇ ଗେଟ୍ ପଟେ ଆମକୁ ୱାଚ୍ ଟାୱାର ଯିବାକୁ ପଡ଼ିବ। ୱାଚ୍ ଟାୱାର ମଧ୍ୟ ଦେଖନ୍ତୁ ଟିକେ ଟିକେ ଦେଖାହେଉଛି। ୱାଚ୍ ଟାୱାରରୁ ଆପଣ ଭୀମକୁଣ୍ଡର ପୁରା ସିନେରୀ ଭଲ ଭାବେ ଦେଖିପାରିବେ। ଆଉ ୱାଚ୍ ଟାୱାର ଯିବା ପାଇଁ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ସାଇଡ଼୍ରେ ଏଠି ଅଛି ଜେଣ୍ଟସ୍ ଆଉ ଲେଡ଼ିଜ୍ଙ୍କର ଅଲଗା ଅଲଗା ଟଏଲେଟ୍ ମଧ୍ୟ ଅଛି, ଯେଉଁଟାକି ପେବୁଲ୍। ଆଉ ଆମେ ବର୍ତ୍ତମାନ ଟିକେଟ୍ କାଟି ୱାଚ୍ ଟାୱାରକୁ ଯାଉଛୁ। ଆପଣ ଭୀମକୁଣ୍ଡ ଦେଖିବା ପାଇଁ ସେମିତି କିଛି ଟିକେଟ୍ ନାହିଁ, ଫ୍ରିରେ ଦେଖିବେ, କିନ୍ତୁ ୱାଚ୍ ଟାୱାର ପାଇଁ କେବଳ ଟିକେଟ୍। ଆଉ ଏଇଟା ୱାଚ୍ ଟାୱାର ଯିବା ପାଇଁକା ତାର ଏଣ୍ଟ୍ରାନ୍ସ। ଦେଖନ୍ତୁ ଏଇଟା କେତେ ବଡ଼ ବ୍ରିଜ୍ ହେଇଛି, ୱାଚ୍ ଟାୱାର ଫ୍ରଣ୍ଟରୁ ମଧ୍ୟ ଦେଖାହେଉଛି। ଆଉ ଆପଣ ସାଇଡ଼ରୁ ହିଁ, ଏ ବ୍ରିଜ୍ ସାଇଡ଼ରୁ ହିଁ ସିନେରୀ ଗୁଡ଼ା ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସିନେରୀ ହେଇଛି। ଭୀମକୁଣ୍ଡ ଏବେ ଡ୍ରାଏ ଅବସ୍ଥାରେ ଅଛି, ବେଶୀ ପାଣି ହିଁ ନାହିଁ, ତେଣୁ ଶୁଖିଲା ପାହାଡ଼ ଭଳିଆ ଦେଖାଯାଉଛି ଏଗୁଡ଼ା ସବୁ। ଆଉ ଏପଟ ସାଇଡ଼ରେ ଆପଣଙ୍କୁ ଟିକେ ଟିକେ ପାଣି ଦେଖାଯାଉଛି, ଗୋଟେ ଝରଣା ନଈ ଟାଇପ୍ର, ଏଇଟା ବୈତରଣୀ ନଈ ବୋଧେ। ଆଉ ଏପଟେ ପାଣି ଅଳ୍ପ ହଁ ଅଛି ଏବେ। ଆଉ ଏଇଟା ହେଉଛି ୱାଚ୍ ଟାୱାର। ଆ ଭିତରେ ହିଁ ସିଡ଼ି ଅଛି, ଆପଣ ସିଡ଼ି ଚଢ଼ି ଉପରକୁ ଯାଇପାରିବେ ଆଉ ଉପରୁ ହିଁ ପୁରା ଟୋଟାଲ ଭୀମକୁଣ୍ଡର ସିନେରୀ ଆପଣ ଉପଭୋଗ କରିପାରିବେ। ବହୁତ ସୁନ୍ଦର ସିନେରୀ। ଆମେ ଏବେ ସିଡ଼ି ଚଢ଼ି ଉପରକୁ ଯାଉଛୁ ଆଉ ଟୋଟାଲ ସିନେରୀ ଆପଣଙ୍କୁ ଦେଖାଯାଉଛୁ। ୱାଚ୍ ଟାୱାର ଉପରୁ ଆପଣ ଏସବୁ ସିନେରୀ ଦେଖି ସାରିଲା ପରେ ଡାଇରେକ୍ଟ ବି ତଳକୁ ଯାଇପାରିବେ, ଯେଉଁଟା ଆମେ ଏବେ ଯାଉଛୁ। ଆଉ ଦେଖନ୍ତୁ ପାଖରେ ସବୁ କେତେ ଲୋକ ଗ୍ୟାଦରିଂ ହେଇଛନ୍ତି, କାରଣ ପିକନିକ୍ ସବୁ ଚାଲିଛି। ଆଉ ପ୍ରତି ଗଛ ମୂଳେ ଏଭଳି ପେଣ୍ଡାଲ ମାନ ହେଇଛି, ଯେଉଁଟା ଲୋକଙ୍କୁ ବହୁତ ସୁବିଧା ପିକନିକ୍ କରିବା ପାଇଁକା। ବହୁତ ଲୋକ ଏବେ ଏଠି ରୋଷେଇ ମଧ୍ୟ କରୁଛନ୍ତି। ଆଉ ଆମେ ଯାଉଛୁ ଭୀମକୁଣ୍ଡ ଏରିଆକୁ। ଆଉ ଭୀମକୁଣ୍ଡର ଏଇ ଗଲାବେଳେ ନା ଆପଣଙ୍କୁ ପଛପଟେ ଗୋଟେ ଭୀମର ମୂର୍ତ୍ତି ଦେଖାହେଉଛି। ଏଇଟା ବ୍ୟାକ୍ ସାଇଡ଼ରୁ ଆପଣଙ୍କୁ ଚାଲନ୍ତୁ ଫ୍ରଣ୍ଟରୁ ଦେଖେଇ ଦେଉଛି ଏ ଭୀମର ମୂର୍ତ୍ତିଟାକୁ। ବହୁତ ବଡ଼ ମୂର୍ତ୍ତିଟା ହେଇଛି। ଆଉ ଭୀମ ଯେଉଁଟାକୁ ହାତ କରିଛନ୍ତି ସେଇପଟେ ହିଁ ଭୀମକୁଣ୍ଡ। କୁହାଯାଏ ଯେ ଭାଇମାନଙ୍କୁ ଶୋଷରୁ ରକ୍ଷା କରିବା ପାଇଁ ଭୀମ ନିଜ ହାତ ବା ମୁଷ୍ଟିରେ ବିଧା ମାରି ଚଟାଣକୁ ଫଟାଇ ଦେଇଥିଲେ ଆଉ ସେଠାରୁ ପାଣି ବାହାରିଥିଲା। ସେଥିପାଇଁ ଏଇ ଜାଗାର ନାଁ ଭୀମକୁଣ୍ଡ ବୋଲି ରଖାଯାଇଛି। ଆଉ ବୋଧହୁଏ ସେଥିପାଇଁ ଏଠାରେ ଭୀମଙ୍କର ମୂର୍ତ୍ତି ରଖାଯାଇଛି।
Every day,
ଦେଖନ୍ତୁ କେତେ ସୁନ୍ଦର ଏ ଜାଗା। ଆଉ ଏଠାକୁ ଯିବା ପାଇଁ ସିଡ଼ି ମଧ୍ୟ ହେଇଛି, ପାହାଚ ସାହାଯ୍ୟରେ ଆପଣ ଓହ୍ଲେଇ ତଳକୁ ଯାଇପାରିବେ। ଆଉ ଏଠି ଯେତିକି ବାଲି ସେତିକି ପଥର ମାନ ଛୋଟ ଛୋଟ ପାହାଡ଼ ଭଳିଆ ଲାଗିବ। ଦେଖନ୍ତୁ, ଭୀମଙ୍କ ମୂର୍ତ୍ତି ମଧ୍ୟ ଏଠାରେ ଦେଖାଯାଉଛି। ଆଉ ଛୋଟ ଛୋଟ ପାଣି ମଧ୍ୟ ଗୋଟେ ଗୋଟେ ଜାଗାରେ ଅଛି। ବହୁତ ସୁନ୍ଦର ସିନେରୀ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଫଟୋ ଉଠାଇବା ପାଇଁ, ଆପଣ ସେଲ୍ଫି ନେବା ପାଇଁ the best place. ଆଉ ଆପଣ ଏଠି ଆସନ୍ତୁ, ଏନ୍ଜୟ କରନ୍ତୁ, ପିକନିକ୍ ବନାନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ଖୁବ୍ ସାରା ଏନ୍ଜୟ କରନ୍ତୁ।
Chest and it squeezed till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us, and that's okay. Well, I just wanna be happy. How to get there? Glad that you asked me. I think it's different for everyone. Some of us need work, others need fun. Some of us need purpose to overcome. But try to do what you love when it's said and done. 'Cause there's so many differences in each of us. Trust your gut, it can show you what you want. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days.